ବଢ଼ିଆ ଟାଇମ୍ରେ ଆସିଛ। ମୁଁ ଜଷ୍ଟ ଏବେ ବ୍ଲଗ୍ଟା ଆରମ୍ଭ କରିଥିଲି। ଧନ ହଁ, ମାନେ ତମଠୁ ଆରମ୍ଭ ହେଇଗଲା ଆଉ କ'ଣ ନା। ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜଷ୍ଟ ମୁଁ ବ୍ଲଗ୍ଟା ଆରମ୍ଭ କରିବା ପାଇଁ ଯାଉଥିଲି ତ ଗେଟ୍ ଆବାଜ ହେଲା, ତ ମୁଁ ଭାବିଲି କି ତାଙ୍କଠୁ ହିଁ ବ୍ଲଗ୍ଟା ଆରମ୍ଭ କରିଦିଏ। ତ ପୂର୍ବ ବ୍ଲଗ୍ରୁ ତ ଆପଣମାନେ ଜାଣିଥିବେ କଣ୍ଢେଇ ଏବେ ଆସିଛି। ତ ଆସିବା 2 ଦିନ ହେଇଗଲାଣି, 6 ତାରିଖରୁ ଆସିଲାଣି, ଆଜି ତ 8 ତାରିଖ ହେଇଗଲାଣି। ତ
ନିଅ, ସେଜୱାନ ସସ୍ କହିଥିଲ, ନିଅ।
ସରିଯାଇଥିଲା ସେଜୱାନ ସସ୍। ଆମେ 2 ଜଣ କ'ଣ ଛୁଆଟା ଅଛି, କେତେବେଳେ ସେ ପରଟା ଫରଟା ଖାଇଲେ ତାକୁ ଟିକେ ଏ ସେଜୱାନ ସସ୍ଟା ପସନ୍ଦ ଯେ ତାକୁ କ'ଣ ଆମକୁ ବି ପସନ୍ଦ, କିନ୍ତୁ ଏଇଟା ବହୁତ ସ୍ପାଇସି କହିକି ଏତେ ୟୁଜ୍ କରୁନା। ତ ଯାହା ବି ହଉ ଘରେ କିଛି ଥିବା ଦରକାର ଆଉ ଯାହା। ତ ଏଇ ଜଷ୍ଟ ଇଏ ଆସିଲେ, କଣ୍ଢେଇ ତ ନାହିଁ, ତା ସାଙ୍ଗ ଆସିଥିଲା। ସେମାନେ 2 ଜଣ ସାଙ୍ଗ ହେଇକି ଯାଇଛନ୍ତି। ଦେହଟା ତାର ଟିକେ ଭଲ ନାହିଁ, ଯାନି କହୁଥିଲି, କିନ୍ତୁ ପୁଣି ତା ସାଙ୍ଗଟା ଆସିଛି, ଭଲ ଲାଗିବନି, କହିଲା ମୁଁ ଏଇଠୁ ଟିକେ ସାଙ୍ଗେ ସାଙ୍ଗେ ବୁଲି ଦେଇକି ପଳେଇ ଆସେ। ତାପରେ ମାନେ ଏଇସବୁ ସାଙ୍ଗମାନେ ତାର ସ୍କୁଲ ବେଳର ସାଙ୍ଗମାନେ, 10-12 ବର୍ଷ ଏମାନଙ୍କ ସାଙ୍ଗରେ ହିଁ ବିତେଇଛି। ତ ମାନେ ଏତେ ଦିନ ପରେ ଦେଖା ହେଲେ ତ ଭଲ ଲାଗିବ, କାରଣ ଏବେ ତ ସମସ୍ତେ ଦୂର ଦୂରରେ, ଯିଏ ଯେଉଁଠି ପାରିଲା ପଢ଼ିଲା। ତ ଏଇ ଛୁଟିରେ ସବୁ ଆସିଛନ୍ତି, ସବୁ ଦେଖା ଚାହାଁ କରିବେ। ଏବେ ଯିବି, ଆଜି ତ ସୋମବାର, ସୋମବାର ଆମର ଉପାସ। ଆମର ଉପାସ ମାନେ କ'ଣ, ପୁଅ ବି ସୋମବାର ଉପାସ କରେ, ମୋର ବି ଉପାସ। ତ ଦିନବେଳେ ତ କିଛି ରୋଷେଇ କରିନଥିଲି, ରୋଷେଇ କରିଥିଲି, ରୁଟି କରିଥିଲି, ଛତୁ ଆଳୁ ତରକାରୀ କରିଥିଲି, ପାଳ ଛତୁ ଆଳୁ ତରକାରୀ ତାଙ୍କୁ ଦେଇ ଦେଇଥିଲି। ସେ ସେଇଟା ଲଞ୍ଚରେ ହିଁ ନେଇଥିଲେ। ଏବେ ରାତିରେ ଯିବି, ଯେଉଁ ରୋଷେଇ କରିବି ରାତିରେ ମୁଁ ଖାଇବି, କିନ୍ତୁ ରାତିରେ ପୁଅ ଆଉ ଖାଇବନି, ଖାଲି ଏଙ୍କର ମୋର ଖାଇବୁ। କ'ଣ ସଞ୍ଜ ଦିଆ ସରୁ, ସଞ୍ଜ ବେଳେ ତ ହେଇଗଲାଣି, ଏବେ 6:10 ହେବା ପାଇଁ ଯାଉଛି। ସଞ୍ଜ ଦିଆ ସରୁ ରୋଷେଇବାସ ଆରମ୍ଭ କରିବି। ଆଉ ସାର୍ଙ୍କର ଆସିବା ଡେରି, ଆସିକି ବାହାରିବା ଡେରି ନାହିଁ। ଗୋଟେ ଗେଟଅପ୍ରେ ଆସିଲେ ଆଉ ଗୋଟେ ଗେଟଅପ୍ରେ ବାହାରୁଛନ୍ତି। ଓହୋ, ଏଇ ରୁମ୍ଟା ଆରାମ ଲାଗୁଛି ରେ। ଓହୋ, ପରିବା କାଟୁଥିଲି ମୁଁ। ଓହୋ।
ମୁଁ କେତେବେଳେ ବାହାରି ଯାଆନ୍ତି, ଟିକେ ହାୱା ଏସି ଚକର ରହିଯାଇଛି।
ଏସିଟା ବନା ହେଲା ଦିନଠୁ ବେଶୀ ବଢ଼ିଆ କୁଲିଂ କରୁଛି ନା?
ବଢ଼ିଆ କାମ।
ବଢ଼ିଆ କାମ କରୁଛି ପୁରା। 28, 27, 28ରେ ହିଁ ପୁରା ବଢ଼ିଆ ଥଣ୍ଡା ଲାଗୁଛି।
ପାଣି ଟିକେ ପିଆ ତ।
ପାଣି ଅଛି, ଆଜି ପୁଅ ଭରିଛି ସବୁ ପାଣି। ପୁଅ ଭରିଛି, ସେଇଟା ତା ଡ୍ୟୁଟି ଥିଲା। ସେ ଯେତେବେଳେ ଏଇଠି ରହୁଥିଲା, ଏଇଠି ରହୁଥିଲା ହିଁ କୁହାଯିବ, କାରଣ ସେ ଏବେ ଏଜ୍ ଏ ଗେଷ୍ଟ ଭଳିଆ ଆସିଛି। କିଛିଟା ଦିନ ରହିବ, ପୁଣି ତା ଗନ୍ତବ୍ୟସ୍ଥଳୀକି ପଳେଇବ ନା କ'ଣ। ରାତିରେ ପପିତା ଆଉ ପପିତା, ଅମୃତଭଣ୍ଡା ଯାହା ବି କୁହନ୍ତୁ, ପପିତା କହିବାର ଆମର ଅଭ୍ୟାସ, ମୋର ଅଭ୍ୟାସ। ଆଳୁ ଆଉ ପପିତା ଦେଇକି ଏଇଥିରେ ଚୋପା ଛଡ଼େଇଛି ତ ଏଇଥିରେ ରଖିଦେଇଛି। ଆଳୁ, ପପିତା, ଚଣା ଡାଲି ଦେଇକି ତରକାରୀ କରିବି, ମାନେ ଚଣା ଡାଲି ସାଧାର ତରକାରୀ ତ ହେବ ଆଉ।
ନିଅ।
ହେଇଗଲା।
ହେଇଗଲା କଣ? କେବୁଲ ନିଅ ସେ।
ମୋ ଚାର୍ଜରଟା ଆକ୍ଚୁଆଲି କ'ଣ ନା ଏଇ କର୍ଡ଼ଟା ପୁରା ନଷ୍ଟ ହେଇଯାଇଥିଲା।
ବହୁତ ସ୍ପେଶାଲି କେବୁଲଟା ଏଟା।
ହଁ।
ହଁ।
କ'ଣ ବାପ ପୁଅ ସାଙ୍ଗରେ କଥା ହେଇକି ଆସିଲ ନା କ'ଣ?
ନା।
ମତେ ମୋ ସାଙ୍ଗ ଛାଡ଼ିଲା ଏବେ।
ହଁ, ତ ତୁ କେତେ ଦେହଟା ଭଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଛୁଆଟାକୁ ମୁଁ କେମିତି ବାଗେଇବି ମୋର ବୁଦ୍ଧି ଦେଖାଯାଉନି। କେମିତି ଟିକେ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ କି?
ଗୁଗଲ ଥୋଡ଼ି ବତେଇ ପାରିବ ତମେ କେମିତି ବଢିଆ କରିଥିଲ, ମତେ ଫିର ସେ କରିଦବ।
ମାନେ କେମିତି ମୁଁ ୟାକୁ ଠିକ ଠାକ କରିବି?
ଏଟା ସେ ଇଏ ବ୍ୟାଗରେ ଯୋଉ ମୁଁ ଆସୁଛି।
ଧର, ଧର। ସିଏ ରଖିବନି, ମୁଁ ରଖିବି, ଧରେ। ହଁ, ଡେରି କରିବନି ବେଶୀ, ସେଟାର ଗ୍ୟାରେଣ୍ଟି ନାହିଁ ନା କ'ଣ ନା। ଅଟା ହାତ ଅଟା ଦଳୁଥିଲି, ପରିବାପତ୍ର ବି ସିଝା ସିଝି କରିଦେଇଛି, ଅଟା ଦଳି ଦେଲିଣି। ଗରମ ତ ଯେଉଁ ଭଳିଆ ହେଉଛି, ବର୍ଷା ହେଲା ବେଳକୁ ଟିକେ ଆରାମ ଲାଗୁଛି, ନହେଲେ ଯେଉଁ ଭଳିଆ ଗରମ କୁହନ୍ତୁନି। ସମସ୍ତେ ଏବେ 7:30 ହେଇଗଲାଣି। ଏସିଟା ଥିଲା, ମୁଁ ତ ବେଡ଼ରୁମ୍ରେ ନେଇକି ହିଁ ଅଟା ଦଳିଲି। ହେଲେ କ'ଣ ହେଲା, ପୁଣି ତ ଯେଉଁ କଥାକୁ ସେ କଥା, ରୋଷେଇ ନ ସରିଲା ଯାଏଁ ଶାନ୍ତି। ଗୋଡ଼ ହାତ ଧୋଇକି ବେଡ଼କୁ ଯାଇଛୁ କି ଏମିତି? ମୁଁ ସେଇଠି ଅଟା ଦଳୁଥିଲି।
ପଳେଇଛି, କୁଟି ଦିଅ।
ଦୂରରେ ଥିଲା ଜୀବନ ଛାଡ଼ି ଯାଉଥିଲା, ଏବେ ଯୋଉ ପାଖରେ ଅଛି ଏଟା କରୁଛି କି ନାହିଁ, ସେଟା କରୁଛି କି ନାହିଁ।
ଶାଞ୍ଚୁଣି ଆଣ ମାମା।
ଅଟା ଦଳୁଥିଲି, ସେଇଠୁ ମଗଟା ଉଠେଇନି, ଅଟା ହାତ ବି ଧୋଇନି, ସେତିକିବେଳେ ତ ସିଏ ଆସିଲେ। ଏବେ ଗରମ ଯେଉଁ ଭଳିଆ ଲାଗୁଛି, ସେ ବେଡ଼ରୁମ୍ରେ ହିଁ ଅଟା ଦଳୁଥିଲେ, ହେଲେ କି ଲାଭ? ସେତିକି ଡେରି ଶାନ୍ତି, ରୋଷେଇ ନ ସାରିଲା ଯାଏଁ ଶାନ୍ତି ନାହିଁ ପୁରା। ଯେଉଁ ଭଳିଆ ପ୍ରବଳ ଗରମ ହେଉଛି, ବର୍ଷା ହେଲା ଟିକେ ଆରାମ ଲାଗୁଛି, ମାନେ ଯେଉଁ କଥା ତୁ ରୋଷେଇ କରିଦେବୁ, ମୁଁ ଏସିରେ ବସିଲେ। ମାନେ ରୋଷେଇ ନ ସରିଲା ଯାଏଁ ଶାନ୍ତି ନାହିଁ। ସକାଳୁ ରୋଷେଇ ହେଇଯାଉଛି ମୋର ବଢ଼ିଆ, ହେଲେ ବି କ'ଣ ହେବ, ସକାଳେ ବି ସେଇ ଛଟପଟ ଲାଗୁଛି। 7:30 8ଟା ଭିତରେ ମୋ ରୋଷେଇ ସରୁଛି, କିନ୍ତୁ ସେତେବେଳକୁ ବି ଜୀବନ ପଳାଉଛି ଏଇଭଳିଆ। ମୋର ଏଇ ଚାର୍ଜରଟା ଥିଲା, ମାନେ ପୁରା କିନ୍ତୁ ନଷ୍ଟ ହେଇଯାଇଥିଲା, ଚଳୁଥିଲା, ଏବେ ବି ଚାର୍ଜ ହେଉଛି ଯେ, କିନ୍ତୁ ଅବାଗିଆ ଦେଖାହେଲା। ମୁଁ କହିଲି ନାହିଁ, ମାନେ ଆଡାପ୍ଟରଟା ବହୁତ ବଢ଼ିଆ ଅଛି, ମୋତେ କେବୁଲଟା ବଦଳେଇକି ଏବେ ଆଣିଲେ।
ଏ ମାଇକ୍ରୋୱେଭ୍ ତ ନୁହଁ, ଇଏ ଉପରେ ମାନେ ଗନ୍ତା ଘର ହେଇଛି। ମାନେ ଏଇଭଳିଆ ଦେଖିଲେ ମୋ ମୁଣ୍ଡ କ'ଣ ହେଇଯିବ, ଏମିତି ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ ପୁରା। ବାବୁରେ, ଆଗେ ତ କାଲି ଯାଇକି ଚୁଟି କାଟିବୁ। ତୁ ଯେଉଁ ମୋର ଚାର୍ଜର, ଶୁଣେ, ତୁ ଯେଉଁ ମୋ ଚାର୍ଜର ନେବୁ କହୁଥିଲୁ, ମୁଁ ଦେବିନି।
ନା, ଜମା ଦେଖୁନି। ଚାର୍ଜର ଦବନି କାହିଁକି?
କାହିଁକି? ମୁଁ ମୋର ନୂଆ ଚେଞ୍ଜ କରିକି ଆଣିଲି, ମୁଁ ତତେ ଦେବିନି। ତୁ ବା ଗୋଟେ ନୂଆ ଚାର୍ଜର କିଣିଛୁ, ମୁଁ ତତେ ଦେବିନି।
ନୂଆଟା କିଣିଛି କାହିଁକି ନା ପୁରୁଣାଟା ଖରାପ ହେଇଗଲା ନା।
ହଁ। ତ ହଁ, ତ କେତେଟା ଦରକାର କି ତତେ?
ଗୋଟିଏ ଅଛି। ଦିଟା।
କ'ଣ ପାଇଁ?
ଲ୍ୟାମ୍ପ ଆଉ ହେଡଫୋନ କୋଉଥିରେ ଚାର୍ଜ କରିବି ମୁଁ?
ତ ଆଉ ଗୋଟେ ଏକ୍ସଟ୍ରା ଚାର୍ଜର ଅଛି, ଘରେ ନେଇଯିବୁ।
ଅଛି, ଠିକ।
ଆଉ ସେଇଟା ଯୋଉ, ହଁ, ମାନେ ଠିକ୍, ମାନେ ପୁରା ହିଁ ଠିକ୍। ମୋର ଖାଲି ୱାନ୍ ପ୍ଲସ୍ରେ ବଢ଼ିଆ ଫାଷ୍ଟ ଚାର୍ଜ ହେବ କହିକି ମୁଁ ସେଇଟା ୟୁଜ୍ କରୁନି। ମୋତେ ସବୁବେଳେ ଫାଷ୍ଟ ଚାର୍ଜ ଦରକାର।
ହଁ, ତମେ influencer।
ଆଉ କ'ଣ, ଆଉ ମୋର ସବୁବେଳେ ଫୁଲ୍ ଚାର୍ଜ ନହେଲେ ମୁଁ ହଇରାଣ ହେବି ନା। ଆଉ ଇଏ କ'ଣ କଲୁ?
ହଷ୍ଟେଲରେ ତ ସବୁବେଳେ କରେଣ୍ଟ ରହୁଛି।
ତମର ସେଠି ଥୋଡ଼ି କରେଣ୍ଟ ଯିବ। ଆମର ବାବା କେବେ ବି ଏତେ କରେଣ୍ଟ ଯାଇନି, ଏଥର ଯେତିକି କରେଣ୍ଟ ଯାଇଛି।
କୁହନି, ମୁଁ ଦେଖିଛି 2 ଦିନ କରେଣ୍ଟ ଯିବାର।
ହଁ, ସେଇଟା ସିନା ଲାଷ୍ଟ ଟାଇମ୍ ଥିଲା।
ଝେଲିଛି ଭାଇ। କୋଉଟା କହିଲ?
ହଁ। କିନ୍ତୁ ଏମିତି କେବେ ବି ଯାଇନି ବାବା। 4 ଦିନ, ସୋମବାର ଗଲା, ଗୁରୁବାର ନା ଶୁକ୍ରବାର କରେଣ୍ଟ, ଏମିତି କେବେ ଯାଇଛି? ପାଣି ବନ୍ଦ ହେଇଛି କେବେ? ପାଣି ଆସିଲାନି କହ। କିନ୍ତୁ ମାଙ୍କ ଦ୍ୱାରା ଆମ ଟାଙ୍କିରେ ମାନେ ସିଣ୍ଟେକ୍ସ ପୁରା।
ମାଙ୍କ କୃପା।
ମାଙ୍କ କୃପା ଅଛି। ପାଣି ଝରୁଥିଲା, ଆକ୍ଚୁଆଲି ପାଣି ଝରୁଥିଲା।
ଓ ବାପରେ, ଆଉ ଖାଇବା କଣଟା? ଆଉ ଖାଇବି ନିଜେ।
ତୁ ଖାଇବୁନି, ଖାଇବା କ'ଣ ହବ? ଆଳୁ ଚଣା ଡାଲି ପପିତା ତରକାରୀ, ରୁଟି କରିବି।
ହଁ, ଆଉ ଦି ତିନି ଆଇଟମ କରିଦବ, ମୁଁ ଖାଇବି।
ଆଚ୍ଛା, ଏଇ ରୁଟି ତରକାରୀ ତ ହବ ହିଁ ହବ। ମୁଁ ବି ତ ଦିନ ସାରା ଖାଇନି, ରାତି ଖାଇ।
ତ ଏବେ ଖାଇବ ନା?
ଏବେ ମାନେ ରାତି 9ଟା ବେଳକୁ ଖାଇବି ଆଉ। 9ଟା 10ଟା, ବାବା କେତେବେଳେ ଆସିବେ ବାବାଙ୍କ ଉପରେ ଡିପେଣ୍ଡ କରେ ମୋ ଖାଇବାଟା।
ଜଣା ପଡିଲା 12ଟା ପରେ ହିଁ ନା, ଏତେ ଲେଟ୍ କଲେ।
ଏଠି ତ ପରିବାପତ୍ର ସିଝେଇ ଦେଇଛି। ଆଉ ସାଧା ତରକାରୀ ଯେହେତୁ କ'ଣ ଟିକେ ଜିରା ଲଙ୍କା ଗୁଣ୍ଡ କରିଛି, ଜିରା, ଫୁଟଣ, ଶୁଖିଲା ଲଙ୍କା ଭାଜିକି ଟିକେ ଗୁଣ୍ଡ କରୁଛି। ଅଟା ବି ଦଳି ଦେଇଛି, ଟିକେ ଅଧିକା କି ଅଟା ଦଳିଛି, କାହିଁକି ଜେନେରାଲ ସିଫ୍ଟ ଡ୍ୟୁଟି ନା, ମାନେ କାଲି ରୁଟି ହିଁ କରିବାର ପ୍ଲାନିଂ ଅଛି। ଅନ୍ୟ କିଛି ଜଳଖିଆ ଥିଲେ ଅଲଗା କଥା, ରୁଟି କରିବାର ପ୍ଲାନିଂ ଅଛି। ତ ଯଦି ତରକାରୀ ରହିଲା ତ ଏଇ ତରକାରୀ ରୁଟି ହିଁ ଜଳଖିଆରେ ଦେଇଦେବି। ତ ଅଧିକା ଅଟା ଦଳା ଥିଲେ ହାତକୁ ଟିକେ ମାନେ ଇଏ ହୁଏ, ନହେଲେ ସକାଳେ ତ ଯେଉଁ ଭଳିଆ କାମ ଜାଣିଥିବେ, ରୋଷେଇବାସ, ତା ସାଙ୍ଗକୁ ବାସି କାମ, ଏକ୍ସଟ୍ରା ଚା ଥାଏ, ମାନେ ଚା କରି ଏକ ମାନେ ସବୁ କାମ ତ ବିଜି ସେଡ୍ୟୁଲ୍, ସକାଳଟା ଏକଦମ ପୁରା ହେକ୍ଟିକ୍ ହେଇଯାଏ। ତ ସେଇଥିପାଇଁ ସବୁ ଅଧା ଅଧି ପ୍ରିପାରେସନ୍ କରିଦେଇଥାଏ। ଆଉ ଆହୁରି କାଲି ଭାବିଛି ଲଞ୍ଚରେ ପଖାଳ କରିଦେବି, ଦେଖାଯାଉ କ'ଣ ହେଉଛି। କାରଣ କାଲିର ଭାତ ଥିଲା, ପଖାଳ ଦେଇଥିଲା। ଆଜି ତ ସୋମବାର, ଆମେ ମା ପିଲା ତ ଖାଇଲୁନି, ୟାଙ୍କୁ ତ ରୁଟି ହିଁ ଦେଇ ଦେଇଥିଲି ଲଞ୍ଚରେ। ଦେଖାଯାଉ କ'ଣ ହେଉଛି କାଲିକି, ଏଇଭଳି କାମଟା ଆଗରେ ସରିଯାଉ। ଆଗେ ତରକାରୀଟା ବଘାରିଥାନ୍ତି ଭାବୁଥିଲି, ମା ପୁଅ କଥା ହେଉଥିଲୁ କି ନାହିଁ, କରେଣ୍ଟ ପଳେଇଲା। ସେଥିପାଇଁ ତାୱା ବସେଇ ଦେଇଛି, ରୁଟିଟା କରିଦେବି। ରୁଟି କରିସାରି ତରକାରୀ ବଘାରିବି। ଆଉ ମାନେ ଏତେ ଦିନ ହେଲା ଯାଉନଥିଲା, କେତେ ଦିନ ହେଲା ଏବେ ମଝିରେ ଯାଉନଥିଲା, ଆଜି ହେଇ ପଳେଇଲା। କେତେବେଳେ ଆସିବ ଠିକଣା ନାହିଁ। ହାୱା ପାଣି କିଛି ନାହିଁ, କିନ୍ତୁ କ'ଣ ପାଇଁ କରେଣ୍ଟଟା ପଳେଇଲା କେଜାଣି। ଏ କରେଣ୍ଟର କିଛି ଭରସା ନାହିଁ। କରେଣ୍ଟ ଗଲା କି ସାଙ୍ଗେ ସାଙ୍ଗେ ଆସିଗଲା। ଏ ପିଲାଟାକୁ କହୁଛି, ବାବା, ଦେହ ପା ମାନେ ଭଲ ଥିଲେ ତ ଅଲଗା କଥା, ତୁ ତ ଫାଷ୍ଟିଂ କରୁଛୁ, ଠାକୁର ଜାଣୁଛନ୍ତି। ଯେହେତୁ ଦେହ ଭଲ ନାହିଁ, ମୋତେ ତ ମେଡ଼ିସିନ ଖାଇବାର ଅଛି, ତୁ ଖାଇଦେ। ମାନେ ପୁରା ଓଳିଟା ସିନା ମାନେ ଖାଇ, ମାନେ ଗୋଟେ ଓଳି ଖାଇକି ମେଡ଼ିସିନ ଖାଇଦେ। ତାପରେ ଠାକୁର ବି ବୁଝୁଛନ୍ତି କି ତୋ ଦେହ ଠିକ୍ ନାହିଁ। ଠାକୁର
କିନ୍ତୁ ମାନୁଛୁ ତ ମାନେ।
ମାନୁଛୁ କ'ଣ, ତୁ ତୋର ପୁରା ସୁସ୍ଥ ଅଛୁ ଖାଇଦେଉଛୁ, ସେମିତି ବି ନାହିଁ ନା। ତ ତୋତେ ଠିକ୍ ଲାଗୁନି, ତୁ ଖାଇବୁ। ସେସବୁରେ ଆବଶ୍ୟକ ସ୍ଥଳେ ସେସବୁକୁ କରିହେବ। ଏବେ ଯେମିତି ନବରାତ୍ରି ଏବେ ମୁଁ କରୁଛି, କେମିତି କାଷ୍ଠା କରୁଛି, ଯଦି ଭଗବାନଙ୍କ ମାନେ ସେମିତି ଦେହ ଖରାପ ହେବ ଆଉ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ସେମିତି ମେଡ଼ିସିନ ତ ଆଉ କାଷ୍ଠା ରହିକି ଖାଇ ହେବନି, ତ ଗୋଟେ ଓଳି ଖାଇକି କରିବି। ତ ସେଇ ସବୁରେ ଅଛି, ମାନେ ଆଲାଉ ଅଛି, ସମ୍ବିଧାନରେ ସେଇଟା ଲାଗୁ ଅଛି, ଖାଇପାରିବି ମାନେ ଠାକୁରଙ୍କ ହଁ, ଲିଗାଲ, ଇଲିଗାଲ ହେବନି।
ଲିଗାଲ ଜିନିଷ।
ମାନେ ତୁ ସୁସ୍ଥ ଅଛି ଆଉ ଖାଇଦେଲୁ, ସେମିତି ନୁହଁ।
ଏମିତି ନାହିଁ କି ମାନେ
ତୋତେ ମେଡ଼ିସିନ ଖାଇବାର ଅଛି ନା ବାବା, ନହେଲେ କିଛି କଥା ନଥିଲା। ମୁଁ କେବେ ବି, କାରଣ ଠାକୁରଙ୍କ ଜିନିଷରେ ତ ମୁଁ ତୋତେ କେବେ ବି ଇଏ କରିନଥାନ୍ତି, କାରଣ ମୁଁ ହିଁ ତୋତେ, ତୁ ଯେତେବେଳେ ଏସବୁ କରିବୁ, ବାବାକୁ ମନା କଲେ ଫାଷ୍ଟିଂ କରିବାକୁ ତୋତେ, କାରଣ ତୁ ବାହାରକୁ ଯିବୁ।
କଲେଜ ଗଲାବେଳେ
ମନା କଲେ, କାରଣ ତୁ ସେଠି ରହିବୁ, ଫାଷ୍ଟିଂ କରନି କିଛି ମାନେ ଇଏ। କିନ୍ତୁ ମୁଁ କହିଲି ନାଇଁ ନାଇଁ, କାରଣ ଯେଉଁଠି ଠାକୁର ସାଥ ଦେବେ କିଛିର ଆବଶ୍ୟକତା ନାହିଁ। କିନ୍ତୁ ଏବେ ଯେହେତୁ ତ ଏଇଟା ଲିଗାଲ, ଇଲିଗାଲ ହେବନି, ତୁ ଖାଇଦେବୁ। ହେଲା ବାବା, ଓକେ।
ବନେଇଛ ତାହେଲେ ଜଲ୍ଦି, କାହିଁକିନା ଯଦି ଖାଇବାର ଅଛି ତାହେଲେ ରହିବ।
ବନେଇବି, ରହିଥା, ତରକାରୀଟା ବଘାରି ଦେଇକି ଆସିଛି।
ଟାଇମ୍ ଲାଗିବ?
କେତେ ଟାଇମ୍ ଲାଗିବ? ରୁଟି ଦିପଟ ସାଙ୍ଗେ ସାଙ୍ଗେ କରିଦେବି। ଗାଈ କୁକୁରର କରିବି, ତାପରେ ତରକାରୀ।
ଗୋଟେ କାମ କର, ତରକାରୀ ପରେ ବନେଇବ, ରୁଟି ଆଗେ ବନେଇ।
କେବେଠୁ ଗରମ ଗରମ ହାତ ରୁଟି। ଏଇ କାଲି ଖାଇଛୁ ପା ରୁଟି।
ଗରମ ଗରମ ତମେ ବନଉଥିବ, ଖାଇନି ନା। ତମେ ବନେଇବ, ମୋ ଗୈର ମୌଜୁଦଗିରେ ବନେଇଛ।
ଗୈର କାଲି ନଥିଲୁ।
ମାନେ ଘରେ ହଁ, ସେଇ ତ, ନହେଲେ ବାସ୍ନା।
କାଲି କୁଆଡ଼େ, ହଁ, କାମରେ ଯାଇଥିଲୁ, ହଁ।
ବାସ୍ନା ହେଲା ମାନେ।
ମୁଁ ଏବେ କରିକି ଦଉଛି ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି।
ମାମା, କଣ ବାସିଲାଣି? ତରକାରୀ ହେଇଗଲାଣି କି? ହେଇଗଲାଣି?
ଏତେ ଜଲ୍ଦି?
ଏତେ ଜଲ୍ଦି କେମିତି ଦେଖାଯାଉଛି?
ହଁ। ବଢିଆ ଦେଖାଯାଉଛି।
ସାଧାରେ କିନ୍ତୁ।
ବାସ୍ନା, ବହୁତ ବାସ୍ନା ଆସୁଛି, ମସ୍ତ ଏକଦମ। ଏ ଧନିଆ ପତ୍ର କାଟିକି ରଖୁଛ?
ଦେଇ ସାରିଛି, ଆଉ ଅଧିକା ହେଇଗଲା।
ଓହୋ।
ପଛରେ ଖାଇଲା ବେଳେ ଦେବି।
ମୁଁ ମତେ ଯେତେବେଳେ ବାଡ଼ି ଉପରୁ ଟିକେ ପକେଇଦବ।
ହଁ, ସେଇଥିପାଇଁ ତତେ ବାବାକୁ ଅଧିକା ଧନିଆ ପତ୍ର ପସନ୍ଦ ନା।
ହୁଁ।
କଣ୍ଢେଇର ଡିନର ପ୍ଲେଟ୍ ରେଡି। ହାତ ଧୋଇଛୁ ନା ବାବା? କେତେ ତାକୁ ବୁଝେଇବାରୁ ହଁ ନାରେ ହଁ ନାରେ ଖାଇବ କହୁଛି। ଖାଇଦେ, କିଛି ହବନି, ଠାକୁର ଜାଣୁଛନ୍ତି।
ଗରମ ରୁଟି କେତେ ଦିନ ପରେ ଖାଇବି।
ଗରମ ରୁଟି କେତେ ଦିନ ପରେ ଖାଇବ। ଯାହା ବି ହେଲେ ଘର ଘର ନା। ଆଉ ଚାମଚ ଦେବି ନା? ନା ନା, ହାତରେ ଖା। ପ୍ରାୟ କମେଣ୍ଟ ଆସୁଛି ଯେ ତୁ ହାତରେ ଖାଉନୁ। ସେ ଆକ୍ଚୁଆଲି ଛୁଆବେଳୁ ହିଁ ଚାମଚରେ ଖାଏ, ଆଉ ହଷ୍ଟେଲରେ ତ ଏମିତି ବି ଚାମଚରେ। ସେ ଛୁଆବେଳୁ ତାର ହାତରେ ଖାଇବା, ତାକୁ ମୁଁ ବହୁତ ବାଧ୍ୟ କରେ, ତୁ ହାତରେ ଖା, ହାତରେ ଖା କହିକି। ତ ତାର ଗୋଟେ ଅଭ୍ୟାସ ହେଇଯାଇଛି ଛୋଟବେଳୁ। ଆଉ ସବୁ ଜିନିଷ ବି ଛୁଆଙ୍କ ସାଙ୍ଗରେ ଜବରଦସ୍ତି କରିବା ଠିକ୍ ନୁହଁ, କିଛି ତାଙ୍କର ନିଜର ବି ଇଏ ରହିବା ଦରକାର।
ଏଇଟା ଗରମ ଅଛି, ଟିକେ ବାହାର କରିବା।
କେମିତି ଲାଗୁଛି, କେମିତି?
ବଢିଆ ଅଛି।
ଚଳିବ? ଯେମିତି ବାସୁଥିଲା ସେମିତି ହେଇଛି। ହୁଁ। ଗୋଟେ ନିରାଟ ସତ କଥା କହିବି ସାଙ୍ଗମାନେ, ଆପଣମାନେ ବି ବହୁତ ଜଣ ରିଲେଟ୍ କରିପାରିବେ, ଯେଉଁମାନଙ୍କର ଛୁଆ ବାହାରେ ଅଛନ୍ତି ୟା ଯେଉଁମାନଙ୍କ ଛୁଆ ଏବେ ବାହାରକୁ ଯିବା ପାଇଁ ରେଡ଼ି ହେଉଛନ୍ତି, ସେମାନେ ନିଶ୍ଚୟ ରିଲେଟ୍ କରିପାରିବେ ଯେ ଗୋଟେ ଛୁଆକୁ ଛାଡ଼ିକି ରହିବା କେତେ କଷ୍ଟ। ଏବେ କଣ୍ଢେଇ ଖାଉଛି, କଣ୍ଢେଇ ଖାଉଛି। ମୁଁ ସକାଳୁ ଉପାସ, ଯାହା ପାଣି ପିଇଛି, ଚା ପିଇଛି, କିନ୍ତୁ ମୋତେ ଲାଗୁଛି କି ମୋ ପେଟ ପୁରି ଯାଉଛି। ଛୁଆକୁ ଏମିତି ପାଖରେ ବସେଇକି ଖୁଆଇବାର ଯେଉଁ ଶାନ୍ତି ନା, ସେଇଟା କେବଳ ମା ମାନେ ହିଁ ବୁଝିପାରିବେ। ମୁଁ କହିପାରୁନି ବାପାମାନଙ୍କୁ କଷ୍ଟ ହୁଏନି, ହେଉଥିବ, ହୁଏ ବି, କାରଣ ସେମାନଙ୍କର ବି ମାନେ ଇଏ, କିନ୍ତୁ ମା ମନ ଆଉ ମା ଛାତି ଆକ୍ଚୁଆଲି ସବୁ କଥାକୁ ବି ମା ମନ ମା ଛାତି ଷ୍ଟ୍ରଙ୍ଗ ହେଇଯିବ, ଆଉ ସବୁ କଥାରେ ସବୁଠୁ ୱିକ୍ ଆଗରେ ମା ହିଁ ପଡ଼ିଯାଏ। ମୋର ଆହୁରି ରୁଟି ସରିନି, ଏଙ୍କର ମୋର ମାନେ 5ଟା ହେଇଗଲାଣି, ଆଉ 4-5ଟା କରିବି। ଏ ପିଲାକୁ ମେଡ଼ିସିନ ଦେଇଦିଏ। ଏ ବୋଉ, କବାଟଟା ଆମର ଖୋଲୁନି ଯେ ଏ ପିଲା ଖାଇକି ଆସନ ଉଠେଇନି। ଏଟାକୁ ହଷ୍ଟେଲ ଭାବିଲୁ କି? ଏଇ ସବୁ ରୁଲ୍ ରେଗୁଲେସନ ଗୁଡ଼ା ଭୁଲି ଯାଇଛି ମୋ ପିଲା। ନେ ମେଡ଼ିସିନ ଖା, ମେଡ଼ିସିନ ଖା। ଏଥିରୁ ଗୋଟେ ସେଥିରୁ ଗୋଟେ ଖାଇବା। ମାନେ କହୁଥିଲି ଯେତେବେଳେ ଦୂରରେ ଥିଲା କିଛି କହିବୁନି, ଏମିତି ପ୍ୟାର କରିବି। ମେଡ଼ିସିନ ଗୁଡ଼ାକ। ହଁ, ଦେଖେ, ବାପାଙ୍କ ଭଳିଆ ପାଣି ବୋଟଲ ବି ଖୋଲିକି ରଖିଛି। କଣ୍ଢେଇ ମୋର ଅଟା ହାତ ନେ ନା ବାବା, ବିରକ୍ତ ଲାଗିଲାଣି, ଗରମ ଲାଗୁଛି।
ଟିକେ ଭଲସେ କଥା ହବନି ନାଇଁ?
ଭଲସେ କଥା ହଉନି ବାବା। ଆଚ୍ଛା, ତୁ ଏତିକି କାମ କରେ, ତୋର କେତେ ଭଲ କଥା ବାହାରିବ ମୁଁ ଦେଖିବି।
ତମେ କଣ କରିବ?
ମୁଁ ତ ରୁଟି କରିସାରିକି ସ୍ଲାବ୍ ସବୁ ପୋଛାପୋଛି କରିଦେଲି। ବେଲନା ଚକି ବାଡ଼ି ବି ଭିଜେଇ ଦେଇକି ଆସିଲି। ବେଲନା ଚକି ବାଡ଼ି ଦେଖିବେ, ଫ୍ରେଶ୍ ଅଟା ଦଳିକି ରୁଟି କରିବେ ଅଲଗା, ଆଉ ଯଦି ଫ୍ରିଜ୍ରେ ମାନେ ଦଳା ଅଟା ଥିବ ସେଥିରେ ରୁଟି କରିବେ, ସେ ଗୋଟେ ଦୁଇ ଦିନରେ ନଷ୍ଟ ହେଇଯିବ। ତ ମାନେ ଗୋଟେ ଦି ଓଳିରେ ବେଲନା ଚକି ବାଡ଼ି ଧୋଇବାକୁ ପଡ଼ିବ। ସେମିତି ଆଜି ସକାଳେ କାଲିର ଯେଉଁ ଅଟା ଦଳା ଥିଲା ରୁଟି କରିଥିଲି, ପୁରା କେମିତି ହେଇଯାଇଥିଲା, ତାକୁ ସବୁ ଭିଜାଭିଜି କରିଦେଇକି ଆସିଲି। ଇଏ ବାବୁ ତ ଏଇ ଶୋଇଛନ୍ତି, ସିଏ ଆସିଲେ ହିଁ ଖାଇବୁ। ସମୟ ଏବେ କେତେଟା ହେଲାଣି କେଜାଣି, 10ଟା 9:45 ହେଲାଣି, ଆସିଲେ ଖାଇବୁ। ଆଉ ଆଜି ତମ ଖାଇବା କ୍ୟାନସଲ୍, ଯା।
କାହିଁକି? ମୋର କଣ ଉପାସ ନା କଣ?
ତମର ଉପାସ ନୁହଁ, ତମେ ଜାଣିଛ ମୁଁ ପୁରା ତମକୁ ଅପେକ୍ଷା କରି, ତମେ ନ ଆସିଲେ ମୁଁ ଖାଇବିନି। ମୋର ତ ଦିନ ସାରା ଉପାସ ନା, ପୁରା କାଷ୍ଟା ଉପାସ କହିଲା ବେଳେ। ହଁ, ପାଣି ପିଇଛି, ORS ପିଇଛି ଗୋଟେ। ପୁଅ ପିଇଲା, ମତେ ବି ଦେଇଦେଲା ପିଇବା ପାଇଁ।
ମୁଁ ତ ସେୟା କହିଲି।
ଶୁଣୁନ, ତା ପାଇଁ ଯୋଉ ORS ଆଣିଥିଲ, କହିଲା ମାମା ତମେ ପିଇଦିଅ। ମୁଁ କହିଲି ମୁଁ ବି ହାଇଡ୍ରେଟ୍ ହେଇଯିବି କହିକି। ଆକ୍ଚୁଆଲି ନା ସେଇ ORS ଠିକ୍ ନୁହଁ, ନର୍ମାଲ ORS, ସେ ଯୋଉ ପ୍ୟାକେଟ୍ ବାଲା ଯୋଉ।
ତ ତମେ ଯଦି ଭୋକ ଲାଗୁଛି ତମେ ଖାଇଦେବା କଥା, ମୁଁ ତମକୁ
ଆଚ୍ଛା, ସେମିତି କେବେ ଆଜି ପର୍ଯ୍ୟନ୍ତ ହେଇପାରିଲି? ହଁ, ଖାଇଛି ଖାଇଛି, ରାଗିଥିଲେ ଖାଇଦିଏ, ରାଗି।
ଶୁଣ ଶୁଣ।
ଶୁଣାଅ ଶୁଣାଅ ଶୁଣାଅ।
ଯୁଗଟା ବହୁତ ଚେଞ୍ଜ ହେଇଗଲାଣି।
ସେ ଯୁଗ କଣ?
କଣ ଚେଞ୍ଜ ଜାଣିଛ? ବହୁତ ଚେଞ୍ଜ।
କଣ?
ଚେଞ୍ଜ ଏଇଆ, ତମେ କ୍ରେଡିଟ କାର୍ଡରେ ଗୋଟେ ଜିନିଷ ନବ 10 ଟଙ୍କାରେ, ସେଇ ଜିନିଷଟାକୁ କ୍ୟାଶରେ ନବ ସେଟା 12 ଟଙ୍କା ନବ। ଏଇଭଳିଆ, ମାନେ କ୍ୟାଶରେ ଦେଲେ 12 ଟଙ୍କା, କ୍ରେଡିଟ କାର୍ଡରେ ନେଲେ 10 ଟଙ୍କା।
ତ ମୁଁ ବୁଝିପାରିଲିନି ୟାର ମାନେ କଣ। ମୁଁ ଖାଇଦେବି।
ଯୁଗ ଚେଞ୍ଜ ହେଇଗଲାଣି, ମାନେ ମୁଁ କହିବା କଥା, ବାକିରେ ନେଲେ କମ ପଇସା, ନଗଦ ଦେଲେ ବେଶୀ ପଇସା। କଳି ଯୁଗ ପୁରା। ସେଥିପାଇଁ ତମେ ଖାଇଦିଅ, ମୁଁ ସେୟା ମୁଁ ଏକ୍ସାମ୍ପଲ ଦେଲି।
ତ ମୁଁ ଏ ଯୁଗ ମୁଁ ଜାଣିନି ଏ ଯୁଗ ଫୁଯୁଗ। ମୁଁ ସେମିତି ହଁ ରାଗିଛି ତ ଯେତେବେଳେ ଥରେ ଅଧେ ଖାଇ ଦେଇଛି, କିନ୍ତୁ ତମେ ନ ଆସିଲେ ମୋ ପେଟକୁ ଯିବ କି?
ଠିକ ଅଛି, ଆସିଗଲେ ଆଉ କଣ।
ଯାଅ ଯାଅ, ଫ୍ରେଶ ହେଇଯାଅ। ପୁଣି ଏବେ ଠାକୁରର କାମ ବି କରିବାର ଅଛି ନା। ହଉ, କର ଖାଇବା। ଆଉ ତରକାରୀଟା ଟିକେ ରାଗ ଲାଗୁନି?
ନାଇଁ ତ।
ମୁଁ ଗୋଟେ ଲଙ୍କା ନେଇ ଆସିଛି ଖାଇବା ପାଇଁ ପୁଣି।
ବଢିଆ ଲାଗୁଛି।
ଆଜି ଆମ ଡିନରରେ ଅଛି ଏଇ ରୁଟି, ହେଇ ତରକାରୀ, ହେଇ ଭଜା, ହେଇ ମାମାର ବାୟା, ହେଇ ବାୟାର ମାମା।
ଏଇଟା ଶୁକ୍ରବାର।
କିନ୍ତୁ ବଢିଆ ଲାଗୁଛି।
ହଁ, ଭଲ ଲାଗୁଛି। ଆରେ ବଢିଆ ଲାଗିଲା ଆକ୍ଚୁଆଲି।
ଏଇଟା ଶୁକ୍ରବାର ଦିନର ସାଧାର ଭଜା ଥିଲା, ଟିକେ ନେଇ ଆସିଛି। ଫ୍ରିଜରେ ଥିଲା, ଭୁଲି ଯାଇଛି। କାଲି ଖାଇବା।
ଲଙ୍କାଟା ଆଣିଛ, ଖାଇବ ତ?
ଏଇଟା ରାଗ ଲାଗୁଛି।
ବାବା, କେତେ ରୁଟି ଖାଇବ ତମେ?
ଦିଟା।
କାହିଁକି? ଭଲ ଲାଗୁଛି ପା।
ନା।
ଆରେ ଭଲ।
ବାବା ଆଜିକାଲି ଆଉ ଆଗରୁ ବହୁତ ଆଗ୍ରହରେ ଖାଆନ୍ତି ପରଟା, କ୍ଷୀର ଅଛି ବୋଲେ। ଆଜିକାଲି ବାବା ଆଉ ଖାଇ ପାରୁନାହାନ୍ତି କି ଖାଉନାହାନ୍ତି।
ହଁ, କାହିଁକି? ଦେହ ଖରାପ ଅଛି?
ବହୁତ ଟାୟାର୍ଡ ହେଇଯାଉଛନ୍ତି ଆଉ ଦେହ ବି ଭଲ ରହୁନି, ଭଲ ରହୁନି।
ହଉ, ମୁଁ ଚାଲିଲି ଶୋଇବାକୁ ତାହେଲେ।
ଖାଇ ପିଇକି ତ ଆସିଗଲୁଣି। ପୁଅ ବି ତାର ରେଷ୍ଟ କରୁଛି, ଇଏ ବି ତାଙ୍କର ରେଷ୍ଟ କରୁଛନ୍ତି। ଏବେ ମୁଁ ଭୁସିଟା ଭିଜେଇବି ସକାଳ ପାଇଁ, ମିଶ୍ରି ଭୁସି। କିଛି କାମ ଖାଇସାରିଲା ପରେ କରେ ନ କରେ, ଏଇ କାମଟା ମୋତେ ନିହାତି କରିବାକୁ ପଡ଼ିବ। ମାନେ ଭୁଲିଗଲେ ହେବନି। ଯଦି ଭୁଲି ବି ଯାଇଥିବି, ବାଇଚାନ୍ସ ଭୁଲିକି ବେଡ଼୍କୁ ପଳେଇଥିବି, ଅଧା ରାତିରୁ ଆସିକି ଭିଜେଇବି, କାରଣ ଏଇଟା ବହୁତ ଜରୁରୀ ଜିନିଷଟା। ଏଇଟା ପିଇଦେଲା ମାନେ ସକାଳେ ଖାଲି ପେଟରେ ଆପଣ ଜଳଖିଆ କରନ୍ତୁ ନ କରନ୍ତୁ, କିଛି ଫରକ ପଡ଼ିବନି। ତାପରେ କାମରେ ମୁଁ ପ୍ରାୟ କାମ ବ୍ୟସ୍ତତାରେ ଜଳଖିଆ ମାନେ ହେଇପାରେନି, ଲେଟ୍ ହେଇଯାଏ। ନହେଲେ ବେଶୀ ଲେଟ୍ ହେଇଗଲେ ଆଉ ଖାଇନି ବି, କାହିଁ ଲଞ୍ଚ କରିପାରିବିନି। ସେଥିପାଇଁ ଭୁସି ଟିକେ ଭିଜେଇ ଦେଇଥିଲେ ବା ସିଏ ବି ପିଅନ୍ତି, ମୁଁ ବି ପିଏ। ଏବେ ଏଇ ପୁଅ ଆସିଛି କହି ପୁଅ ପାଇଁ ବି ଟିକେ ଭିଜଉଛି। ଆକ୍ଚୁଆଲି ସିଏ ତ ପିଇବାକୁ ରାଜି ପାଉନି, ତାକୁ ଜବରଦସ୍ତି ପିଉଛି, ତାକୁ ଭଲ ଲାଗୁନି। ଆକ୍ଚୁଆଲି ତାର ଆଦତ ବି ନାହିଁ। ଇଏ ଟିକେ ନ ପିଇବା ଲୋକଙ୍କୁ ଆଦତ ନଥିଲେ ଭଲ ଲାଗିବନି। ତେବେ ଯାହା ହଉ ସାଙ୍ଗମାନେ, ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ ନ କରି ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟା ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ଦେଖୁଥିଲେ ପେଜଟିକୁ ଫଲୋ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।